ଏହି କାହାଣୀ ଆମକୁ କହୁଛି ଆମ ଜୀବନରେ ଭଲ ସାଙ୍ଗ ହେବା କାହିଁକି ଜରୁରୀ ଏବଂ ସେଥିରୁ କ'ଣ କ'ଣ ଚେଞ୍ଜେସ୍ ଆସିଥାଏ। ଆପଣଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ, ମୁଁ ଅମର ନାହକ। ଏହି କାହାଣୀ ହେଉଛି ଗୋଟିଏ ବାପା ଏବଂ ପୁଅର କାହାଣୀ। ବାପାର ନାମ ଥିଲା ଶ୍ୟାମ ଏବଂ ପୁଅର ନାମ ଥିଲା ମୁନା। ସେ ତା'ର ପୁଅର ପାଳନ ପୋଷଣରେ ଏବଂ ସଂସ୍କାର ଦେବାରେ କିଛି ତ୍ରୁଟି ରଖିନଥିଲା। ପୁଅର ବାପା ଯେହେତୁ ବୁଢ଼ା ହେବାରେ ଲାଗୁଥିଲା, ତା'ର ସମୟ ଅତିବାହିତ ହେବାରେ ଲାଗୁଥିଲା, ସେ ଭାବିଲା, ଆଜି ମୋ ପୁଅକୁ ଶେଷ ଶିକ୍ଷା ଦେବି। ସେ ତା ପୁଅକୁ କହିଲା, ତମ ଗୋଟିଏ ସ୍ଥାନକୁ ଯାଅ, ସେଠାରୁ ମୋ ପାଇଁ ଗୋଟିଏ ହାତରେ କୋଇଲା ନେଇକି ଆସ, ଆଉ ଗୋଟିଏ ହାତରେ ଚନ୍ଦନ ନେଇକି ଆସ। ପୁଅ ସେମିତି ହିଁ କଲା। ସେ ସେଠାକୁ ଗଲା, ଗୋଟିଏ ହାତରେ କୋଇଲା ନେଇକି ଆସିଲା, ଆଉ ଗୋଟିଏ ହାତରେ ଚନ୍ଦନ ନେଇକି ଆସିଲା। ତା ବାପା ତାକୁ କହିଲେ, ଏହି ଦୁଇଟିକୁ ତୁମେ ଫୋପାଡ଼ି ଦିଅ। ତା ବାପା ତାକୁ ପଚାରିଲେ, ତମେ ଯେଉଁ ହାତରେ କୋଇଲା ଧରିଥିଲ ସେ ହାତ କେମିତି ଦେଖାଯାଉଛି? ତ ତା ପୁଅ କହିଲା, ମୋ ହାତ କଳା ଦେଖାଯାଉଛି। ତ ତା ବାପା ତାକୁ ବହୁତ ବଢ଼ିଆ ଉତ୍ତରଟି ଦେଲେ, ଏହି ହୋଇଥାଏ ଯେତେବେଳେ ତୁମେ କୁସଙ୍ଗତ କରୁଛ, ଖରାପ ପିଲା ସହିତ ମିତ୍ରତା କରୁଛ, ଯେତେବେଳେ ପର୍ଯ୍ୟନ୍ତ ସେ ତୁମ ଲାଇଫରେ ରହିଥାନ୍ତି ସେତେବେଳେ ତ ତୁମକୁ ଡ୍ୟାମେଜ୍ କରିଥାନ୍ତି, ତୁମକୁ ବଦନାମ କରିଥାନ୍ତି। ଆଉ ଯେତେବେଳେ ଛାଡ଼ିକି ଚାଲିଯାଆନ୍ତି ମଧ୍ୟ ସେମାନଙ୍କର ଆଦତ ଆପଣଙ୍କ ମାଇଣ୍ଡରେ କେଉଁଠି ନା କେଉଁଠି ରହିଯାଇଥାଏ। ଚନ୍ଦନ ଯେଉଁ ହାତରେ ତୁମେ ଧରିଥିଲ ଭଲ ସୁଗନ୍ଧ ଆସୁଥିଲା। ଏହି ହେଉଛି ଭଲ ସଙ୍ଗତର ପରିଣାମ। ଯେତେବେଳେ ପର୍ଯ୍ୟନ୍ତ ସେ ତୁମ ଲାଇଫରେ ଥିବେ ତୁମର କିଛି ନା କିଛି ଫାଇଦା ହେଉଥିବ, ଆଉ ଯେତେବେଳେ ଛାଡ଼ିକି ଚାଲିଯାଆନ୍ତି ସେମାନଙ୍କର ଭଲ ଆଦତ ଆପଣଙ୍କ ଜୀବନରେ ରହିଯାଇଥାଏ। ତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ବୁଝିବା, ଆପଣଙ୍କର ସଙ୍ଗତ କିପରି, ଆପଣ ସେମାନଙ୍କ ପରି ବନିବାରେ ଲାଗିବେ। So change that what kind of friends you have. ମୋର ମାନିବା ଏଇଟା କି ତମେ ତୁମ କାମରେ ଲାଗିପଡ଼, ନିଜକୁ ବ୍ୟସ୍ତ ରଖ। ଯିଏ ପ୍ରକୃତ ମିତ୍ର ବା ଭଲ ସାଙ୍ଗ ହୋଇଥିବ ସେ ତୁମର ସାଥ ଦେବ, ଆଉ ଯିଏ ଖରାପ ସାଙ୍ଗ ହୋଇଥିବ ସେ ତୁମଠୁ ଦୂରେଇ ଯିବ। ଲାଇଫରେ ଭଲ ସାଙ୍ଗ ବା ପ୍ରକୃତ ମିତ୍ର ଜଣେ କିମ୍ବା ମ୍ୟାକ୍ସିମମ୍ 3 ଜଣ ହୋଇପାରେ, ଆଉ ଯେତିକି ରହିଲେ ସେମାନେ ସବୁ ଫେକ୍ ଫ୍ରେଣ୍ଡସ୍। ସେମାନଙ୍କର କିଛି ନା କିଛି ସ୍ୱାର୍ଥ ଥିବ ତୁମକୁ ମିତ୍ରତା କରିବାରେ। ଦେଖିବାକୁ ଗଲେ ତ ସମସ୍ତଙ୍କର ସ୍ୱାର୍ଥ କିଛି ନା କିଛି ରହିଥାଏ, କିନ୍ତୁ ଭଲ ସାଙ୍ଗ ଅପେକ୍ଷା ଖରାପ ସାଙ୍ଗର ସ୍ୱାର୍ଥ ଅଧିକ ଥାଏ, କାହିଁକିନା ଏ ଦୁନିଆ ହିଁ ସ୍ୱାର୍ଥ ଚାଲିଛି। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଧ୍ୟାନ ରଖନ୍ତୁ। Be happy, be life.